ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ହୋଲିର ଆଉ ଗୋଟେ ମଜାଦାର ରେସିପି ସହିତ ମୋ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ଆଉ ଗୋଟେ ହୋଲି ସ୍ପେଶାଲ ଦହି ଭଲାର ରେସିପି ନେଇକି ଆସିଛି। ମୋ ଭିଡ଼ିଓରେ ଆପଣମାନେ ବହୁତ ଥର ଦହି ବରାର ଭିଡ଼ିଓ ଦେଖିଥିବେ। ତ ଚାଲନ୍ତୁ ଦହି ଭଲା ରେସିପି ଦେଖିନେବା, କେମିତି କ'ଣ ପ୍ରୋସେସ୍ରେ ମୁଁ ଦହି ଭଲା ରେସିପି ବନାଉଛି। ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଚାଲନ୍ତୁ ଏବେ ପ୍ରିପାରେସନ୍ ଦେଖିନେବା। ଏଠି ମୁଁ ଗୋଟେ ବାଉଲରେ ଫୁଲ୍ ଗୋଟେ କପ୍ ପାଖାପାଖି ବିରି ନେଇଛି। ବିରିକୁ ଭଲସେ କ୍ଲିନ୍ କରି ପ୍ରାୟତଃ 4ରୁ 5 ଘଣ୍ଟା ଆଉ ବତୁରେଇ ଦେବା, କାରଣ ବିରି ଟିକେ ବତୁରିବା ପାଇଁ ସମୟ ଲାଗେ। ତା ସହିତ ଏଠି ମୁଁ ମୁଗ ଡାଲି ନେଇଛି 1/4 କପ୍। ଏଇଟାକୁ ମଧ୍ୟ ଭଲସେ କ୍ଲିନ୍ କରି ବତୁରେଇ ଦେବା। ଚାହିଁଲେ ଆପଣ ଖାଲି ବିରିରେ ମଧ୍ୟ ଦହିଭଲା ବନେଇ ପାରିବେ, କିନ୍ତୁ ଥରେ ମୁଗ ପକେଇକି, ଅଳ୍ପ ଟିକେ ମୁଗ ପକେଇକି ବାଟିକି ଟ୍ରାଏ କରନ୍ତୁ, ଦହିଭଲା ବହୁତ ହି ଆମେ ଆଉ ଡିଲିସିୟସ୍ ଦହିଭଲା ବନିକି ରେଡ଼ି ହେବ। ତ ଚାଲନ୍ତୁ, ଦୁଇଟା ଜିନିଷ ତ ଭଲସେ ପୁରା ବତୁରି ସାରିଲାଣି। ତ ପ୍ରଥମେ ଆମେ ବିରିକୁ ବାଟି ନେବା। ବିରି ଆପଣ ଯେମିତି ପ୍ରୋସେସ୍ରେ ବରା ପାଇଁ ବାଟନ୍ତି, କମ୍ ପାଣି ଦେଇକି, ସେମିତି ଶୁଖିଲା ଶୁଖିଲା ବ୍ୟାଟରଟା ବନେଇ ନେବା। ଚାହିଁଲେ ଆପଣ ଏଇ ବ୍ୟାଟରରେ ଗୋଟେ କଞ୍ଚା ଲଙ୍କା ଆଉ ଅଳ୍ପ ଟିକେ ଅଦା ପକାଇ ମଧ୍ୟ ବାଟି ପାରିବେ। ତା ଦ୍ୱାରା ବହୁତ ବଢ଼ିଆ ବାସ୍ନା ଆସେ ଦହିଭଲାର। ଏଇଠି ଆମର ବିରି ତ ଅଲରେଡ଼ି ମୁଁ ବାଟି ସାରିଲିଣି। ତ ସେଇ ସେମ୍ କପ୍ରେ ଏଠି ମୁଁ ମୁଗକୁ ମଧ୍ୟ ବାଟି ନେଉଛି। ତ ଚାଲନ୍ତୁ, ମୁଗରେ ମଧ୍ୟ ଅଳ୍ପ ଟିକେ ପାଣି ପକାଇ ଭଲସେ ପୁରା ଫାଇନ୍ ପେଷ୍ଟ ବନେଇ ନେବା। ତାପରେ ଏଇଠି ଆମର ଦୁଇଟା ତ ପେଷ୍ଟ ରେଡ଼ି ହେଇଗଲାଣି। ଚାଲନ୍ତୁ ଏବେ ବ୍ୟାଟରକୁ ଗୋଳେଇ ଦେବା। ଏଠି ଦୁଇଟା ବ୍ୟାଟରକୁ ବହୁତ ବଢ଼ିଆ ସେ ମିଶାଇଦେବି। ମିଶାଇକି ଏଠି ଲୁଣ ପକାଇକି ଆକୁ ଫେଣ୍ଟି ଦେବି ହାତ ଦ୍ୱାରା। ଯେମିତି ଆପଣ ବରା ବନେଇଲା ବେଳେ ପୁରା ବ୍ୟାଟରଟାକୁ ପୁରା ଫ୍ଲଫି ଟାଇପ୍ର କରନ୍ତି କିଛି ସମୟ ଫେଣ୍ଟିକି, ସେମିତି ପ୍ରୋସେସ୍ରେ ଆମେ ହାତ ଦ୍ୱାରା ଏମିତି 4ରୁ 5 ମିନିଟ୍ ପୁରା ଫେଣ୍ଟିବା ଗୋଟେ ଡିରେକ୍ସନରେ। ତା ଦ୍ୱାରା ବରାଟା ଆମର ବହୁତ ବଢ଼ିଆ ସେ ପୁରା ଫୁଲା ଫୁଲା ହେଇକି ଆମର ବରାଟା ବନିବ। ଏଇଠି ଦେଖନ୍ତୁ, ବ୍ୟାଟରକୁ ମୁଁ 4-5 ମିନିଟ୍ ହେବ ଫେଣ୍ଟି ସାରିଲିଣି ଆଉ ବହୁତ ବଢ଼ିଆ ସେ ପୁରା ଫ୍ଲଫି ଟାଇପ୍ର ଆମର ବ୍ୟାଟରଟା ରେଡ଼ି ହେଇଛି। ଚାଲନ୍ତୁ ଏବେ ଆମେ ବରା ଛାଣି ନେବା। ଏଠି ମୁଁ ତେଲ ଅଲରେଡ଼ି ଗରମ କରିସାରିଲାଣି। ଆଉ ଯେତେବେଳେ ଆପଣ ବରା ଛାଣୁଛନ୍ତି, ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ରଖିବେ। ତା ଦ୍ୱାରା ବରାଟା ଭିତର ପାଖ ବାହାର ପାଖ ବହୁତ ବଢ଼ିଆ ସେ ପୁରା ରେଡ଼ି ହେବ। ଏଠି ଦେଖିପାରୁଥିବେ, ବରା ପକେଇ ସାଙ୍ଗେ ସାଙ୍ଗେ ତେଲରେ ପକାଇବା ଦ୍ୱାରା ଉପରକୁ ଉଠି ଯାଉଛି। ଜାଣିବେ ଯେ ବହୁତ ବଢ଼ିଆ ସେ ବରା ଆମର ବ୍ୟାଟରଟା ବହୁତ ବଢ଼ିଆ ସେ ଫେଣ୍ଟି ହେଇଛି। ଏଠି ଦେଖନ୍ତୁ, ପୁରା ବରା ଗୋଟେ ପଟ ସାଇଡ଼୍ ହେଇସାରିଲା ପରେ ମୁଁ ଆର ପଟକୁ ଏମିତି ଓଲଟେଇ ଦେବି। ତ ଏଇଠି ଫାଇନାଲି ବରା 2-3 ମିନିଟ୍ ହେଇସାରିଲାଣି। ଏବେ ମୁଁ ତେଲରୁ ଏବେ କାଢ଼ି ଦେଉଛି। ତ ସେମ୍ ପ୍ରୋସେସ୍ରେ ବାକି ସବୁ ବରାକୁ ଏବେ ଛାଣି ନେବା। ଏଠି ଆମର ସବୁ ବରା ଅଲରେଡ଼ି ପୁରା ରେଡ଼ି ହେଇସାରିଲାଣି। ଚାଲନ୍ତୁ ଏବେ ଆମେ ଆକୁ ବରାକୁ ବତୁରେଇ ଦେବା। ଏଠି ମୁଁ ଗୋଟେ ବାଉଲରେ ହାଲକା ଟିକେ ଗୁନଗୁନା ପାଣି ବା ଗରମ ପାଣି ନେଇଛି। ତ ଗରମ ପାଣିରେ ଟିକେ ସ୍ଲାଇଟ୍ ଲୁଣ ପକାଇକି ବହୁତ ବଢ଼ିଆ ସେ ବି ଗୋଳେଇକି ଛାଣି ରଖିଥିବା ବରାକୁ ଏଥିରେ ଆଡ଼୍ କରିଦେବା। ବରାକୁ ଏଇଠି ବତୁରିବା ପାଇଁ ପ୍ରାୟତଃ 1 ଆୱାର ପାଖାପାଖି ମୁଁ ରଖିଦେବି। 1 ଆୱାର ପରେ ମୁଁ ଆପଣମାନଙ୍କୁ କଭର ଖୋଲି ଦେଖେଇବି କେତେ ବଢ଼ିଆ ସେ ବରା ଆମର ରେଡ଼ି ହେଇଛି। ତା ଭିତରେ ଚାଲନ୍ତୁ ଏବେ ଆମେ ଦହି ଭଲା ପାଇଁ ଦହିଟା କୁ ଫେଣ୍ଟି ନେବା। ଏଠି ମୁଁ ଦହିରେ ଅଳ୍ପ ଟିକେ ଚିନି ପକାଇ ଦେଇଛି ଆଉ ଟିକେ ସ୍ଲାଇଟ୍ ଲୁଣ ପକାଇଛି। ଲୁଣ ପକାଇକି ବହୁତ ବଢ଼ିଆ ସେ ହ୍ୟାଣ୍ଡ ୱିସ୍କର ସାହାଯ୍ୟରେ ଫେଣ୍ଟି ନେବା। ଦେଖିପାରୁଥିବେ, ପ୍ରାୟତଃ 1ରୁ 2 ମିନିଟ୍ ଫେଣ୍ଟିଲା ପରେ ତା'ର ଟେକ୍ସଚରଟା ପୁରା କ୍ରିମି ଟେକ୍ସଚର ଆସିଛି। ଜମା ବି ହେଲେ ପାଣି ଆଡ଼୍ କରିବେନି, ଚିନିରେ ହିଁ ନା ପୁରା ବହୁତ ବଢ଼ିଆ ସେ କ୍ରିମି ଟେକ୍ସଚର ଆସିବ ଦହିଟା। ତ ଫ୍ରେଶ୍ ଦହି ନେବେ, ଜମା ବି ହେଲେ ଖଟା ଦହି ନେବେନି। ତା ଦେଖନ୍ତୁ, 1 ଆୱାର ପାଖାପାଖିରେ ଆମ ବରାର ସାଇଜ୍ ଦେଖିପାରୁଥିବେ, ପୁରା ଡବଲ୍ ହେଇଯାଇଛି ଆଉ ବହୁତ ବଢ଼ିଆ ସେ ବରାଟା ଆମର ଫୁଲିଛି। ତା ଦ୍ୱାରା ବରାଟା ଭିତର ପାଖ ମଧ୍ୟ ବହୁତ ବଢ଼ିଆ ସଫ୍ଟ ହେବ, ଯଦି ଆପଣ ଏମିତି ଗରମ ପାଣିରେ ବତୁରେଇ ରଖୁଛନ୍ତି। ଚାଲନ୍ତୁ, ବରା ଆମର ତ ବହୁତ ବଢ଼ିଆ ସେ ବତୁରି ଯାଇଛି। ଏବେ ଆମେ ବରା ଉପରେ ସବୁ କିଛି ଜିନିଷକୁ ବି ପକାଇ ନେବା, ଯାହାଦ୍ୱାରା ଦହିଭଲା ବହୁତ ସୁନ୍ଦର ଦେଖାଯିବ ଖାଇବା ପାଇଁ, ତା'ର ଲୁକ୍ ମଧ୍ୟ ବହୁତ ସୁନ୍ଦର ଆସେ। ତ ଚାଲନ୍ତୁ, ଏଇଠି ମୁଁ ପ୍ଲେଟ୍ରେ ଜିରା ପାଉଡ଼ର, ଚାଟ୍ ମସଲା, ଟିକେ ଲଙ୍କା ଗୁଣ୍ଡ ଆଉ ଧନିଆ ପତ୍ର, ଏଇଠି ମୁଁ ନେଇଛି ବୁନ୍ଦି, ଅଳ୍ପ ଟିକେ ସେଉ। ତ ଚାଲନ୍ତୁ ଏବେ ଆମେ ପ୍ରଥମେ ବରା ଉପରେ ଦହି ଆଡ଼୍ କରିବା। ପୁରା ସୁଇଟନେସ୍ ବାଲା ଦହି, ଜମା ବି ହେଲେ ଖଟା ଦହି ନେବେନି, ନହେଲେ ଟେଷ୍ଟ ପୁରାପୁରି ବିଗିଡ଼ିଯିବ। ପୁରା ଫ୍ରେଶ୍ ଦହି ନେବେ। ତ ଦହି ପକାଇ ସାରିଲା ପରେ ଏଠି ମୁଁ ଦେଖିପାରୁଥିବେ, ସାଇଡ଼୍ରେ ମୋର ଇମଲି ଚଟଣି ଆଉ ଗ୍ରୀନ୍ ଚଟଣି ମଧ୍ୟ ଅଛି। ସେଇଟା ମଧ୍ୟ ମଷ୍ଟଲି ଦହି ଭଲାର ପୁରା ସ୍ୱାଦକୁ ପୁରା ଦ୍ୱିଗୁଣିତ କରିଦିଏ। ସେଇଟା ମଷ୍ଟଲି ବନେଇକି ରଖିଥିବେ। ତ ଏଇ ରେସିପି ମୁଁ କେବେ ଆପଣମାନଙ୍କ ସହିତ ସେୟାର କରିବି। ଏଠି ମୁଁ ଗ୍ରୀନ୍ ଚଟଣି ଉପରେ ପକାଇ ନେଲି। ତ ଏଇଟା ପକାଇ ସାରିଲା ପରେ ତାପରେ ଆମର ଇମଲି ଚଟଣି ପଡ଼ିବ। ଏଠି ମୁଁ ଇମଲି ଚଟଣିକୁ ବହୁତ ବଢ଼ିଆ ସେ ପକାଇ ସାରିଲିଣି। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ଆମର ଦହିଭଲା। ତାପରେ ଆଉ ଟିକେ ସୁନ୍ଦର ଦେଖିବା ପାଇଁ, ଟିକେ ଚଟପଟା ଲାଗିବା ପାଇଁ ଏଠି ମୁଁ ଚାଟ୍ ମସଲା, ଟିକେ ଲଙ୍କା ଗୁଣ୍ଡ ଆଉ ଜିରା ପାଉଡ଼ର ପକାଇ ନେଲି। ତାପରେ ଏଇଠି ମୁଁ ଯେଉଁ ସେ ରଖିଛି ବୁନ୍ଦି, ବୁନ୍ଦିକୁ ବି ପକାଇ ନେବି। ତାପରେ ଅଳ୍ପ ଟିକେ ସେଉ ବି ପକାଇଦେବି ଆଉ ଟିକେ ଧନିଆ ପତ୍ର ପକାଇଦେବି। ଲାଷ୍ଟରେ ଏଠି ମୁଁ ଆଉ ଟିକେ ଦହିବରାକୁ ବହୁତ ସୁନ୍ଦର ଆଟ୍ରାକ୍ଟିଭ୍ କରିବା ପାଇଁ ଏଠି ମୁଁ ଅଳ୍ପ ଟିକେ ଅନାରଦାନା ବା ଡାଳିମ୍ବର ମଞ୍ଜିକୁ ଏଠି ମୁଁ ପକାଇଦେବି, ଯାହାଦ୍ୱାରା ବହୁତ ସୁନ୍ଦର ପୁରା ଆଟ୍ରାକ୍ଟିଭ୍ ଲୁକ୍ ଦେବ ଆମର ଦହିବରା। ଫାଇନାଲି ଆମର ଦହିବରା ପୁରା ପରଫେକ୍ଟ ଗାର୍ନିସିଂ ହେଇଯାଇଛି। କେମିତି ଦେଖାଯାଉଛି ଫ୍ରେଣ୍ଡସ୍, କହିବେ କମେଣ୍ଟ କରିକି। ବହୁତ ସୁନ୍ଦର ତ ଦେଖାଯାଉଥିଲା। ମୁଁ ଯେବେ ସଜେଇ ସାରିଲି, ଫାଇନାଲ୍ ଲୁକ୍ ଆପଣମାନଙ୍କ ସହିତ ସେୟାର କରିନେଲି। ଏବେ ମୁଁ ଟିକେ ସ୍ପୁନ୍ ସାହାଯ୍ୟରେ ଆପଣମାନଙ୍କୁ ଦେଖାଉଛି କେତେ ନରମ ଆଉ ପୁରା ଜୁସି ବାଲା ଆମର ଦହି ଭଲା ବନିକି ରେଡ଼ି ହେଇଛି। ହୋପ୍ ଆଜିର ଏ ରେସିପି ଆପଣମାନଙ୍କୁ ପସନ୍ଦ ଆସିବ। ହୋଲି ସ୍ପେଶାଲ୍ ଆଉ ଗୋଟେ ରେସିପି ଆପଣମାନଙ୍କ ସହିତ ସେୟାର କରିବି, କେମିତି ବନାଇବେ କମେଣ୍ଟ କରି ନିହାତି ଜଣାଇବେ। ଆଉ 2 ଦିନ ପରେ ଆସୁଛି ହୋଲି, ଆଡ଼ଭାନ୍ସ ହ୍ୟାପି ହୋଲି ଫ୍ରେଣ୍ଡସ୍। ତ ଏଇଟା ବନେଇକି ଘରେ ପ୍ରିପେୟାର କରିବେ, ଫ୍ରେଣ୍ଡସ୍ ସେୟାର କରିବେ ରେସିପିକୁ।
ବଢ଼ିଆ ଦେଖାଯାଉଛି।
ତ ଏଇଠି ରହୁଛି friends, bye, take care, see my next vlog, bye.